ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଶ୍ୱାସ ପାଇଁ ମୁକ୍ତ ବାୟୁ ପରି ଜୀବନ ଧାରଣ ପାଇଁ ଖାଦ୍ୟ ଆବଶ୍ୟକ। ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁ ମନୁଷ୍ୟର ତିନି ଗୋଟି ପ୍ରାଥମିକ ଆବଶ୍ୟକତା। ତେବେ ଏହି ମୌଳିକ ଆବଶ୍ୟକତାକୁ ମେଣ୍ଟାଇଥାଏ କୃଷି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଆମ ଚାଷୀ ଭାଇଟିଏ ଅନେକ ସାରା ସମସ୍ୟା ଓ ପରିଶ୍ରମ କରି ନିଜର କୃଷି କାର୍ଯ୍ୟ କରିଥାଏ। ପ୍ରକୃତିର ନିତ୍ୟ ନିୟତ ଗତିଧାରାରେ କେବେ କେବେ ଆସେ ପରିବର୍ତ୍ତନ। ପ୍ରାକୃତିକ ବିପର୍ଯ୍ୟୟ ଦୋହଲାଇ ଦିଏ ଆମ ଚାଷୀର ମେରୁଦଣ୍ଡ। ଏହି କଠିନ ସମୟରେ ସମସ୍ୟା ଘେରରେ ଥାଇ ଚାଷୀ ଭାଇଟିଏ ଖୋଜୁଥାଏ ସମାଧାନର ବାଟ। ଠିକ୍ ଏହି ସମୟରେ ବିପଦର ବନ୍ଧୁ ସାଜିଥାଏ ଆମ କାର୍ଯ୍ୟକ୍ରମ କୃଷି ଦର୍ଶନ। କଥାରେ ଅଛି, ଗତି ବଦଳିଲେ ସ୍ରୋତ ବଦଳେ, ବାଦ୍ୟ ବଦଳିଲେ ନୃତ୍ୟ ବଦଳେ, ଗୀତ ବଦଳିଲେ ଛନ୍ଦ ବଦଳେ, ସମୟ ବଦଳିଲେ ଋତୁ ବଦଳେ, ଅବା ପାଗ ବଦଳିଲେ ବାଗ ବଦଳେ। କହିବାର ତାତ୍ପର୍ଯ୍ୟ ହେଉଛି ଏହା, ଯେଉଁ କୃଷକ ନିଜର କୃଷି କାର୍ଯ୍ୟ ଯୁଗ ସହିତ ତାଳି ମିଶାଇ କରିଥାଏ, ସେ ନିଶ୍ଚୟ ସଫଳତା ପାଇଥାଏ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସବୁଥର ପରି ଚାଲନ୍ତୁ ଦେଖିବା ଆଜିର କୃଷି ଖବର ଓ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। କୃଷି ଏକ ସ୍ୱାଧୀନ, ସମ୍ମାନଜନକ ଓ ଲାଭଦାୟକ ବୃତ୍ତି। କୃଷି ଓ କୃଷକମାନଙ୍କ ନିରନ୍ତର ବିକାଶ ପାଇଁ ଆମେ ସଦା ସର୍ବଦା ପ୍ରୟାସରତ। ଏକ ସମୟରେ ଏକାଧିକ ଚାଷ କରି କିଭଳି ଅଧିକ ଉତ୍ପାଦନ ଓ ପ୍ରଚୁର ଲାଭ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଆଉ ଆମ ଚାଷୀ ଭାଇ ଏହିସବୁ ଖବର ଜାଣି ଚାଷ କଲେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ସେଥିପାଇଁ ଆମେ ଆମ କାର୍ଯ୍ୟକ୍ରମରେ ରଖିଛୁ କିଛି କୃଷି ଖବର। ଆସନ୍ତୁ ସେସବୁ ଉପରେ ନଜର ପକାଇ ନେବା।
ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ, ମକା ଅମଳ, କୁକୁଡ଼ା ପାଳନରେ ସଫଳତା, ଚିନାବାଦାମ କିସମ ଟିଏଜି 24 ଓ ସ୍ମୃତି, ଟ୍ରାକ୍ଟର ଚାଳିତ ଧାନ ଅମଳ ଯନ୍ତ୍ର, ଖରିଫ ଧାନ ସଂଗ୍ରହ, ପନିପରିବା ରପ୍ତାନୀ ଏବଂ ପାଣିପାଗ। ମାଟିର ଉର୍ବରତା ଏବଂ ଉତ୍ପାଦିକା ଶକ୍ତି ବଜାୟ ରଖିଲେ ହିଁ କୃଷି ଉତ୍ପାଦନ ବୃଦ୍ଧି ପାଇଥାଏ। ଏଥିପାଇଁ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଛି ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଜନା। ମାଟି ପରୀକ୍ଷା ପରେ ଅନୁମୋଦିତ ପରିମାଣର ଖତ ସାର ବ୍ୟବହାର ନେଇ ଏଥିରେ ପରାମର୍ଶ ଦିଆଯାଇଥାଏ। ଫସଲରେ ଅବିଚାରିତ ଭାବେ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ ନ କରି ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଅନୁସାରେ ବ୍ୟବହାର କରିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ଫସଲ ଅମଳ ପରେ ନମୁନା ମାଟି ପରୀକ୍ଷା କରି ପରବର୍ତ୍ତୀ ଫସଲ ପାଇଁ ଖତ ସାର ପ୍ରୟୋଗର ସୂଚନା ସଂଗ୍ରହ କରନ୍ତୁ। ବିଶେଷ କରି ଜୈବିକ ଖତ ସାର ବ୍ୟବହାର ଦ୍ୱାରା ମାଟିର ଉର୍ବରତା ବୃଦ୍ଧି ପାଇଥାଏ। ତେଣୁ ଚାଷୀ ଭାଇମାନେ ଏହି ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏକ ନିର୍ଦ୍ଦିଷ୍ଟ ସମୟରେ ମକା ଅମଳ କଲେ ତାହା ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ ଏବଂ ଭଲ ଦରରେ ବିକ୍ରି ହୋଇଥାଏ। ତେବେ ଦାନା ପାଇଁ ମକା ଚାଷ କରିଥିଲେ ମକାର ଉପର ଚୋପା ହଳଦିଆରୁ ବାଦାମ ରଙ୍ଗର ହୋଇ ଶୁଖିବା ପରେ ଅମଳ କରନ୍ତୁ। ଏହି ସମୟରେ ଦାନାଗୁଡ଼ିକ ଟାଣ ହୋଇଥାଏ ଏବଂ ଶତକଡ଼ା 30 ଭାଗ ଆର୍ଦ୍ରତା ରହିଥାଏ। ଦାନାକୁ ଛଡ଼ାଇଲେ ଯଦି ଛାଡ଼ିବା ସ୍ଥାନରେ ବାଦାମୀ କିମ୍ବା କଳା ରଙ୍ଗର ଚିହ୍ନ ରୁହେ, ତେବେ ମକା ଅମଳ ପାଇଁ ଉପଯୁକ୍ତ ହୋଇଥାଏ। ଅମଳ ପରେ 7-8ଟି ଟାଣ ଖରାରେ ଶୁଖାଇ ମକା ଛଡ଼ା ଯନ୍ତ୍ର ସାହାଯ୍ୟରେ ଅମଳ କରନ୍ତୁ। କୁକୁଡ଼ା ପାଳନ ଏକ ଲାଭଜନକ ଆୟକାରୀ ଧନ୍ଦା। ଆମ ରାଜ୍ୟର ଅନେକ ବେକାର ଯୁବକ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କୁକୁଡ଼ା ପାଳନ କରି ଲାଭବାନ ହେଉଛନ୍ତି। କମ୍ ଖର୍ଚ୍ଚରେ ଏବଂ କମ୍ ଦିନ ମଧ୍ୟରେ କୁକୁଡ଼ା ପାଳନରୁ ଲାଭ ମିଳିଥାଏ। ବିଭିନ୍ନ ସଂସ୍ଥା ପକ୍ଷରୁ କୁକୁଡ଼ା ଚିଆଁ ଏବଂ ଦାନା ଆଦି ଯୋଗାଇ ଦିଆଯାଉଥିବାରୁ କେବଳ ରକ୍ଷଣାବେକ୍ଷଣ କଲେ ମଧ୍ୟ ଭଲ ଲାଭ ମିଳିଥାଏ। ଅନ୍ୟପକ୍ଷରେ ସରକାରଙ୍କ ପକ୍ଷରୁ ଗରିବ ପରିବାରକୁ ଯୋଗାଇ ଦିଆଯାଉଥିବା କୁକୁଡ଼ା ଚିଆଁ ନେଇ ପାଳନ କଲେ ଚାଷୀ ଭାଇମାନେ ମଧ୍ୟ ଲାଭବାନ ହୋଇପାରିବେ। ମହିଳାମାନେ ଘର ଅଗଣାରେ ବନରାଜା କୁକୁଡ଼ା ପାଳନ କଲେ ମଧ୍ୟ ସେଥିରୁ ଭଲ ଆୟ କରିପାରିବେ। ଅନେକ ଚାଷୀ ଭାଇ ଓ ମହିଳାମାନେ ଏ କ୍ଷେତ୍ରରେ ସଫଳତା ହାସଲ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଚାଷୀଟିଏ ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ କିଛି ଛୋଟ ଛୋଟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଭୁଲି ଯାଇଥାଏ। ଆଉ ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବରକୁ ଚାଷୀ ଭାଇ ପାଖରେ ପହଞ୍ଚାଇବା ପାଇଁ ଆସନ୍ତୁ ଦେଖିବା କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଚିନାବାଦାମ କିସମ ଟିଏଜି 24 ଏବଂ ସ୍ମୃତି। ଧାନ ଅମଳ କରିବା ପାଇଁ ଟ୍ରାକ୍ଟର ଚାଳିତ ଯନ୍ତ୍ର। ଏହି ଯନ୍ତ୍ର ବ୍ୟବହାର କରି ଏକ ଘଣ୍ଟାରେ 15 କୁଇଣ୍ଟାଲ ଧାନ ଅମଳ ହୋଇଥାଏ। ସାରା ଦେଶରେ ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା 297 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି, ଯାହାକି ପୂର୍ବବର୍ଷ ତୁଳନାରେ 17.73% ଅଧିକ। ଆମ ଦେଶରୁ ବିଦେଶକୁ ତାଜା ପନିପରିବା ରପ୍ତାନୀ ପରିମାଣ ବୃଦ୍ଧି। ଗତ 5 ମାସ ମଧ୍ୟରେ ଏହା 14,41,000 ଟନ୍ରୁ ଅଧିକ ହୋଇପାରିଛି।
ଆମ କାର୍ଯ୍ୟକ୍ରମରେ ରହିଛି କିଛି କୃଷି ସମ୍ବନ୍ଧୀୟ ପାଣିପାଗ ଖବର। ତେବେ ଆସନ୍ତୁ ସେସବୁ ଉପରେ ନଜର ପକାଇ ନେବା।
ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା: ଜଗତସିଂହପୁର ସର୍ବନିମ୍ନ 15 ଓ ସର୍ବାଧିକ 29 ଡିଗ୍ରୀ ସେଲସିୟସ, ବାରିପଦା 13 ଓ 28, ବଲାଙ୍ଗୀର 14 ଓ 28 ଏବଂ ଗଜପତି ସର୍ବନିମ୍ନ 18 ଓ ସର୍ବାଧିକ 30 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: କେଣ୍ଡାରେ ଶତକଡ଼ା 85 ଭାଗ ଧାନ ପାଚି ଯାଇଥିଲେ କିମ୍ବା ହଳଦିଆ ବା ସୁନା ରଙ୍ଗର ଦେଖାଯାଉଥିଲେ ଧାନ ଅମଳ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ସ୍ୱାଗତ। ସବୁ ସମୟରେ ବଜାରରେ କୃଷିଜାତ ଦ୍ରବ୍ୟର ମୂଲ୍ୟ ସମାନ ନଥାଏ। ବେଳେବେଳେ ଦେଖାଯାଏ ଚାଷୀ ଭାଇର ଉତ୍ପାଦିତ ସାମଗ୍ରୀ ଉନ୍ନତମାନର ହୋଇଥିଲେ ମଧ୍ୟ ସେ ଲାଭ ପାଏ ନାହିଁ। ଏହାର କାରଣ ହେଉଛି ଚାଷୀ ନିଜ ଉତ୍ପାଦିତ ସାମଗ୍ରୀର ସଠିକ୍ ବଜାର ଦର ଜାଣିନଥାଏ, ସେଥିପାଇଁ ସେ କ୍ଷତି ସହେ। ଏହି କ୍ଷତିରୁ ବଞ୍ଚାଇବା ପାଇଁ ଆମେ ଜଣାଇଥାଉ କିଛି କୃଷିଜାତ ଦ୍ରବ୍ୟର ବଜାର ଦର।
ବଜାର ଭିତ୍ତିକ କୃଷି କୃଷକମାନଙ୍କୁ ଲାଭବାନ କରାଇଥାଏ। ତେଣୁ ବଜାର ଚାହିଦା ଓ ଆବଶ୍ୟକତାକୁ ଚାହିଁ ନିଜ କୃଷି ଉତ୍ପାଦ ବଜାରକୁ ପଠାଇବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ଏବେ ଆସନ୍ତୁ ନଜର ପକାଇ ନେବା ରାଜ୍ୟର କେଉଁ ସ୍ଥାନରେ କ'ଣ ରହିଛି କୃଷିଜାତ ଦ୍ରବ୍ୟର ବଜାର ଦର।
ବନ୍ଧାକୋବିର ବଜାର ଦର: ଯାଜପୁରରେ ବନ୍ଧାକୋବି କ୍ୱିଣ୍ଟାଲ ପ୍ରତି 2500ରୁ 3000 ଟଙ୍କା ଦରରେ ମିଳୁଛି। କାମାକ୍ଷାନଗରରେ ଏହି ଦର 3000ରୁ 3500 ଟଙ୍କା ଥିବାବେଳେ ପାନପୋଷରେ 3200ରୁ 3600 ଟଙ୍କା ରହିଛି। ତେବେ ରାୟଗଡ଼ାରେ ବନ୍ଧାକୋବି କ୍ୱିଣ୍ଟାଲ ପିଛା 3500ରୁ 3700 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖୁଛୁ। ନମସ୍କାର।
ଆଗରୁ ସୂର୍ଯ୍ୟମୁଖୀକୁ ବ୍ୟବସାୟୀ ଭିତ୍ତିରେ ଚାଷ କରାଯାଉନଥିଲା, କିନ୍ତୁ ଆଜିକାଲି ତେଲର ଚାହିଦାକୁ ଆଖି ଆଗରେ ରଖି ସୂର୍ଯ୍ୟମୁଖୀକୁ ବ୍ୟବସାୟୀ ଭିତ୍ତିରେ ଚାଷ କରାଯାଉଛି। ତେବେ ସୂର୍ଯ୍ୟମୁଖୀ ଚାଷ କରିବା ସମୟରେ କିଭଳି ବିହନ ନିର୍ବାଚନ କରିବା, ବିହନ ବିଶୋଧନ କରିବା ଏବଂ ଜମି ପ୍ରସ୍ତୁତି କରିବା, ଚାଲନ୍ତୁ ଦେଖିନେବା ଏହା ଉପରେ ଆଧାରିତ ଏକ କାର୍ଯ୍ୟକ୍ରମଟିଏ।
ସୂର୍ଯ୍ୟମୁଖୀ ଏକ ସ୍ୱାସ୍ଥ୍ୟପ୍ରଦ ତୈଳବୀଜ ଫସଲ। ଏହାର ତେଲ ଖୁବ୍ ଉପକାରୀ ଏବଂ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆମର ରାଜ୍ୟର ଯେଉଁ ଜଳବାୟୁ ଏବଂ ମୃତ୍ତିକା ଅଛି, ସେଥିରେ ଏହାକୁ ଖୁବ୍ ଭଲ ଭାବରେ ଚାଷ କରାଯାଇପାରିବ। ଏହାକୁ ଯଦିଓ ବର୍ଷ ସାରା ଚାଷ କରାଯାଇପାରେ, କିନ୍ତୁ ଆମର ଏଇ ଧାନ କଟା ପରେ ଯେଉଁ ସୂର୍ଯ୍ୟମୁଖୀ ଚାଷ କରାଯାଏ, ସେଥିରୁ ଅଧିକ ଅମଳ ମିଳିଥାଏ। ତେଣୁ ଏବେ ଚାଷୀ ଭାଇମାନେ ସେମାନଙ୍କର ଜମିକୁ ଭଲ ଭାବରେ 2-3 ଓଡ଼ ଚାଷ କରିବା ଦରକାର। ଏହାର ପୂର୍ବବର୍ତ୍ତୀ ଫସଲ ଧାନ କିମ୍ବା ଅନ୍ୟାନ୍ୟ ଫସଲ ଥିଲେ ତା'ର ମୂଳ ଗୁଡ଼ିକୁ ସଫା କରିଦେବା ଦରକାର। ଭଲ ଭାବରେ ସମତୁଲ ହୋଇଗଲା ପରେ ଏହି ଜମିକୁ ସୂର୍ଯ୍ୟମୁଖୀ ଚାଷ କରିବା ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। 1 ଏକର ଜମି ପାଇଁ ସାଧାରଣ ଉନ୍ନତ କିସମର ବିହନ ପ୍ରାୟ 4 କିଲୋ ଦରକାର ହୁଏ ଏବଂ ଶଙ୍କର କିସମ ବିହନ 2 କିଲୋ ଦରକାର ହୋଇଥାଏ। ଏହି ଉନ୍ନତ କିସମମାନଙ୍କ ଭିତରେ ମୋର୍ଡେନ୍, ଜ୍ୱାଳାମୁଖୀ, MSFP 8 ଏବଂ 17 ଇତ୍ୟାଦି ବହୁତ ଅଧିକ ଅମଳ ଦେଉଥିବା ଭଲ କିସମ। ଚାଷୀ ଭାଇମାନେ ନିର୍ଦ୍ଦିଷ୍ଟ ବିହନ କେନ୍ଦ୍ରରୁ ଭଲ ବିହନ ଦେଖି ସଂଗ୍ରହ କରନ୍ତୁ ଏବଂ ଏହି ସଂଗୃହୀତ ବିହନକୁ ପ୍ରଥମେ ବିଶୋଧନ କରନ୍ତୁ। ବିଶୋଧନ ପାଇଁ 1 କିଲୋ ବିହନରେ 3 ଗ୍ରାମ ଥିରାମ ବା 2 ଗ୍ରାମ ମାଙ୍କୋଜେବ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏହାକୁ ଗୋଳେଇବା ପାଇଁ ଆମେ ମାଠିଆ ବା ମୁହଁ ଢାଙ୍କି ପାରୁଥିବା ଯେକୌଣସି ଗୋଟେ ପାତ୍ରରେ ଭର୍ତ୍ତି କରି ଏବଂ ଆବଶ୍ୟକ ପରିମାଣର ବିଶୋଧକ ସେଥିରେ ମିଶାଇ ଭଲ ଭାବରେ ଗୋଳେଇ ଦିଅନ୍ତୁ ଏବଂ ଦରକାର ପଡ଼ିଲେ ସେଥିରେ ଦିନେ 2 ଦିନ ରଖନ୍ତୁ। ଏହିପରି ଭାବରେ ବିଶୋଧନ କଲେ ଆମର ତା ଉପରେ ଲାଗିଥିବା ଯେଉଁ ରୋଗ ଜୀବାଣୁ ଗୁଡ଼ିକ ନଷ୍ଟ ହୋଇଯାଇଥାନ୍ତି। ଏବଂ ଏହି ବିଶୋଧିତ ବିହନକୁ ଆମର ସାଧାରଣ ଅଧିକ ଅମଳକ୍ଷମ ବିହନ 45 ସେଣ୍ଟିମିଟର ଧାଡ଼ିକି ଧାଡ଼ି ଦୂର ଏବଂ ମଞ୍ଜିକି ମଞ୍ଜି 30 ସେଣ୍ଟିମିଟର ଦୂରରେ ତାକୁ ଲଗାନ୍ତୁ ଏବଂ ପ୍ରତି ବୁଦାରେ 2ଟି ଲେଖାଏଁ ବିହନ ଲଗାନ୍ତୁ। ଏବଂ ଗଛ ଉଠିଲା ପରେ ଗୋଟିଏ ଭଲ ଗଛକୁ ରଖି ଅନ୍ୟ ଦୁର୍ବଳ ଗଛଟିକୁ ଉପାଡ଼ିକି ବାହାର କରିଦିଅନ୍ତୁ। ମଞ୍ଜି ଲଗାଇ ସାରିଲା ପରେ ଏଥିରେ ଜଳସେଚନ ଦିଅନ୍ତୁ। ଜଳସେଚନ ଠିକ୍ ଭାବରେ କଲେ ନିଶ୍ଚିତ ଭାବରେ ମଞ୍ଜି ଭଲ ଗଜା ହୋଇଥାଏ ଏବଂ ଗଛଟି ଭଲ ବଢ଼ିଥାଏ।
ଇଏ ଗଲା ଜଳସେଚନ ମଞ୍ଜି ଲଗାଇବା କଥା। ମଞ୍ଜି ଲଗାଇବା ପୂର୍ବରୁ ଯେତେବେଳେ ଆମେ ଜମି ପ୍ରସ୍ତୁତି କରିସାରିଲେ, ସେତେବେଳେ ଏଥିରେ ଉପଯୁକ୍ତ ପରିମାଣରେ ଖତ ସାର ଦେବା ଦରକାର। ଭଲ ପରିମାଣରେ ଖତ ସାର ଦେଇଥିଲେ ଗଛଟି ଭଲ ବଢ଼ିବ ଏବଂ ଫୁଲଟି ବଡ଼ ହେବ, ଏଥିରେ ଅଧିକ ସଂଖ୍ୟକ ମଞ୍ଜି ମଧ୍ୟ ରହିବ। ଏଇ ଖତ ସାର କଥା କହିବାର ଉଦ୍ଦେଶ୍ୟ ହେଉଛି, ଚାଷୀ ଭାଇମାନେ ଆବଶ୍ୟକ ପରିମାଣର ଖତ ସାର ପ୍ରଥମେ ସଂଗ୍ରହ କରିବେ। ଗୋଟିଏ ଏକର ପାଇଁ ପ୍ରାୟ 2ରୁ 5 କୁଇଣ୍ଟାଲ ଭଲ ଭାବରେ ସଢ଼ା ଶୁଖିଲା ଗୋବର ଖତର ଆବଶ୍ୟକ ହୋଇଥାଏ। ତା ଛଡ଼ା ଅଧିକ ଅମଳକ୍ଷମ ବିହନ ଯେଉଁ ଅଛି, ସେକୁ ଯଦି ଆମେ ବୁଣୁଥାଉ, ତାହେଲେ ସେଥିପାଇଁ ଏକରକୁ 12 କିଲୋ ଯବକ୍ଷାରଜାନ, 16 କିଲୋ ଫସ୍ଫରସ୍ ଏବଂ 12 କିଲୋ ପଟାସର ଆବଶ୍ୟକତା ହୋଇଥାଏ। କିନ୍ତୁ ଶଙ୍କର କିସମ ଯଦି ବ୍ୟବହାର କରୁଥାନ୍ତି, ତାହେଲେ ଏହାର 2 ଗୁଣ, ଅର୍ଥାତ୍ 24 କିଲୋ ଯବକ୍ଷାରଜାନ, 32 କିଲୋ ଫସ୍ଫରସ୍ ଏବଂ 24 କିଲୋ ପଟାସ ସାରର ଆବଶ୍ୟକ ହୋଇଥାଏ। ଏହାଛଡ଼ା ଆମର ମଞ୍ଜିରୁ ଭଲ ତେଲ ହେବା ପାଇଁ ଆମେ ସଲଫର ବା ଗନ୍ଧକ ସାରର ପ୍ରୟୋଗ କରିଥାଉ। ଏଥିପାଇଁ ଆମର 1 କୁଇଣ୍ଟାଲ ଜିପ୍ସମ୍ ବା 2 କୁଇଣ୍ଟାଲ ଶଙ୍କର କିସମ ପାଇଁ ଏକରକୁ ଦରକାର ହୋଇଥାଏ। ସେହିପରି 1 ଏକର ଜମି ପାଇଁ ବୋରାକ୍ସ 4 କିଲୋ ଦରକାର ହୁଏ। ଆମେ ମଞ୍ଜି ଲଗାଇବା ପୂର୍ବରୁ ଧାଡ଼ିରେ ଖତ ସହିତ ମିଶାଇ କରି 1/4 ଯବକ୍ଷାରଜାନ ସହିତ ସମୁଦାୟ ଫସ୍ଫରସ୍ ଓ ଅଧା ପଟାସ ସାର ସହିତ ଜିପ୍ସମ୍ ଓ ବୋରାକ୍ସକୁ ଭଲ ଭାବରେ ଗୋଳାଇ ଆମେ ଧାଡ଼ିରେ ଦେଇଦେବା ଦରକାର। ତାପରେ ମାଟି ଟିକେ ଘୋଡ଼ାଇ ମଞ୍ଜି ଲଗାଇବା ଦରକାର। ଏଇ କଥାଟିକୁ ଚାଷୀ ଭାଇ ଭଲ ଭାବରେ ମନେ ରଖିବା ଦରକାର, ଯେପରିକି ରାସାୟନିକ ସାର ମଞ୍ଜିର ସଂସ୍ପର୍ଶରେ ନ ଆସିବ। ତାପରେ ଆଉ ଯେଉଁ ଅଧିକ ଯବକ୍ଷାରଜାନ ଯେଉଁ ରହିଲା, ସେ ଯବକ୍ଷାରଜାନକୁ 15 ଦିନ ପରେ ହୁଡ଼ା ଟେକି କୋଡ଼ାଖସା କରି ଘାସ ବାଛି ସାରିଲା ପରେ ପୁଣି ଯବକ୍ଷାରଜାନ ଏବଂ ତା ସହିତ 1/4 ପଟାସ ସାର ମିଶାଇ କରି ଦେବା ଦରକାର। ସେହିପରି ୟାର 15-20 ଦିନ ପରେ ପୁଣି କୋଡ଼ା ଖସା କରି ଏଇ ଯେଉଁ ଅବଶିଷ୍ଟ ଯବକ୍ଷାରଜାନ ଆଉ ପଟାସ ସାରକୁ ପ୍ରୟୋଗ କରିବା ଦରକାର। ଏହି ସମୟ ମଧ୍ୟରେ ଆମର ଜମିର ବତର ଦେଖି ଏବଂ ପାଗକୁ ଦେଖି ଚାଷୀ ଭାଇମାନେ ଜଳସେଚନ କରିବା ଦରକାର। ଏବଂ ଏହାର 3ଟି ମୁଖ୍ୟ ଅବସ୍ଥା ରହିଥାଏ। ଯେପରି ମଞ୍ଜି ଲଗାଇବା ସମୟରେ ଜଳସେଚନ କରିବା ନିହାତି ଦରକାର, କାହିଁକିନା ମାଟିର ବତର କମିଯାଇଥିଲେ ଗଜା ଠିକ୍ ଭାବରେ ହୁଏ ନାହିଁ। ସେହିପରି ଯେତେବେଳେ ଗଛଟି 1 ମାସ ବା 1.5 ମାସର ହୋଇଯାଇଛି, ସେହି ସମୟରେ ଆଉ ଥରେ ଜଳସେଚନ ଦରକାର। ଆଉ ତୃତୀୟରେ ଯେତେବେଳେ ଫୁଲ ଆସିବ, ସେ ସମୟରେ ମଧ୍ୟ ଆମର ଆଉ ଗୋଟେ ଜଳସେଚନ ଦରକାର। ଏହିପରି ଭାବରେ 3ରୁ 4ଟି ଅବସ୍ଥାରେ ଆମକୁ ଜଳସେଚନ କରିବାକୁ ପଡ଼ିଥାଏ, ଯାହାଫଳରେ କି ସୂର୍ଯ୍ୟମୁଖୀର ମଞ୍ଜି ଭଲ ହୁଏ ଏବଂ ହୃଷ୍ଟପୁଷ୍ଟ ହୁଏ ଏବଂ ସେଥିରେ ଅଧିକ ପରିମାଣର ତେଲ ସଞ୍ଚରିତ ହୁଏ, ଯାହାଫଳରେ କି ଚାଷୀ ଭାଇଟିଏ ଯେତେବେଳେ ସେ ତେଲକୁ ମଞ୍ଜିକୁ ପେଡ଼ିବ, ସେଥିରୁ ଅଧିକ ପରିମାଣରେ ତେଲ ବାହାରିଥାଏ ଏବଂ ଏଇ ଚାଷରେ 2 ପଇସା ଲାଭବାନ ହେଇଥାଏ।
କୃଷି ଓ କୃଷକଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଆମ ରାଜ୍ୟରେ ଚାଷୀ ଭାଇମାନେ କୃଷି କାର୍ଯ୍ୟ କରି ଅନେକ ସଫଳତା ସାଉଁଟିଛନ୍ତି, ଯାହାକି ସେମାନଙ୍କ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ସହିତ ତାଙ୍କୁ ଏକ ନୂତନ ପରିଚୟ ମଧ୍ୟ ଦେଇଛି। ତେବେ ଚାଲନ୍ତୁ ଭେଟିବା ସେ ଚାଷୀ ଭାଇମାନଙ୍କ ମଧ୍ୟରୁ ଜଣେ ସଫଳ ଚାଷୀଙ୍କୁ।
ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ କୃଷି କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି।
ସରକାରଙ୍କ ସାହାଯ୍ୟ ସହଯୋଗ ଏବଂ ଉନ୍ନତ ଜ୍ଞାନକୌଶଳର ବ୍ୟବହାର ଫଳରେ କୃଷିରେ ସେମାନଙ୍କୁ ଅଧିକ ଉତ୍ପାଦନ ମିଳୁଛି। ଆଉ ଅଧିକ ଉତ୍ପାଦନ ମିଳୁଥିବାରୁ ସେମାନଙ୍କର ଆୟ ବହୁଗୁଣିତ ହୋଇଛି ଆଉ ସେମାନେ ସଫଳତା ହାସଲ କରିଛନ୍ତି। ଏହାର ସଦ୍ୟତମ ଉଦାହରଣ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ସଫଳ ଚାଷୀ ସୁବ୍ରତ କୁମାର ପାଇକରାୟ। ଉଚ୍ଚଶିକ୍ଷିତ ହୋଇ ମଧ୍ୟ ସେ କୃଷିକୁ ନିଜର ଜୀବନ ଜୀବିକା ଭାବେ ଗ୍ରହଣ କରିଛନ୍ତି। ଯୁକ୍ତ 3 ପାଠପଢ଼ା ସରିବା ପରେ ସେ କୃଷି କ୍ଷେତ୍ରରେ ପାଦ ଥାପିଲେ, ଆଉ ଏହା ପରଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ପ୍ରଥମେ ସେ ବାପାଙ୍କ ସହଯୋଗରେ କୃଷି କାର୍ଯ୍ୟ କରୁଥିଲେ।
ମୋର ଏଇ ଫାର୍ମଟା 22 ଏକର ପରିମିତ। ମୁଁ ଏଥିରେ 18 ବର୍ଷ ହେଲା ଚାଷ କାମ କରୁଛି।
କୃଷି ପ୍ରତି ତାଙ୍କର ଅହେତୁକ ଆଗ୍ରହ ଥିଲା ଏବଂ ସେ ଜାଣିଥିଲେ କୃଷିରେ ହିଁ ରହିଛି ସଫଳତା। ଆଜିର ସଫଳ ଚାଷୀ ସୁବ୍ରତ ଏଠାରେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରନ୍ତି।
ମୋର 2000 ମସିହାରେ ଗ୍ରାଜୁଏସନ୍ ସମାପ୍ତ ପରେ ବାପାଙ୍କ ସହିତ ମୁଁ ମିଶି ଚାଷ କାମ କରୁଥିଲି। ବାପା 2011ରେ ଏକ୍ସପାୟାର ପରେ ମୁଁ ଟୋଟାଲ୍ ଫାର୍ମ କଥା ବୁଝାବୁଝି କରୁଛି।
ଶସ୍ୟଜାତୀୟ ଫସଲ ସହ ସେ ଋତୁକାଳୀନ ପନିପରିବା ଚାଷକୁ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। କଞ୍ଚା ଲଙ୍କା, ବାଇଗଣ, ବନ୍ଧାକୋବି, ଫୁଲକୋବି, ଟମାଟୋ, କାକୁଡ଼ି ଏବଂ ସୋରିଷ ଆଦି ତାଙ୍କର କୃଷି ଅନ୍ତର୍ଭୁକ୍ତ।
ଏଥିରେ ଆମେ ବର୍ଷା ଦିନେ ଧାନ କରିବା ସହିତ ତାପରେ ପରେ ଆମେ ଭେଜିଟେବୁଲ୍ ଚାଷ କରୁଛୁ। ଭେଜିଟେବୁଲରେ ଆମର ବାଇଗଣ ଆଉ କାକୁଡ଼ି, କଲରା, ବନ୍ଧାକୋବି, ଫୁଲକୋବି ଏବଂ ତୈଳ ଜାତୀୟ ସୂର୍ଯ୍ୟମୁଖୀ, ବାଦାମ, ସୋରିଷ ଇତ୍ୟାଦି ଚାଷ କରୁଛୁ।
ଏଥିସହ ଏହି ବଡ଼ ଫାର୍ମରେ 150 ଆମ୍ବ ଗଛ, 100 ନଡ଼ିଆ ଗଛ ମଧ୍ୟ ରହିଛି। ଏଥିରୁ ମଧ୍ୟ ସେ ବର୍ଷକୁ ପ୍ରାୟ 1 ଲକ୍ଷ ଟଙ୍କା ଆୟ କରିଥାନ୍ତି।
ମୋର ଏଇ ଫାର୍ମରେ 150 ଆମ୍ବ ଗଛ ଅଛି, 400 କାଜୁ ଗଛ ଅଛି, ନଡ଼ିଆ ଗଛ 100 ଅଛି ଆଉ ପଣସ ଗଛ ମଧ୍ୟ କିଛି ଅଛି। ଏଥିରୁ ମଧ୍ୟ ବର୍ଷକୁ ମୋର ଲକ୍ଷେରୁ 1.5 ଲକ୍ଷ ଟଙ୍କା ଇନକମ୍ ମଧ୍ୟ ହୁଏ।
ଆଜିର ସଫଳ ଚାଷୀ ସୁବ୍ରତ କେବଳ ଯେ କୃଷି କାର୍ଯ୍ୟ କରି ନିଜେ ଆତ୍ମନିର୍ଭର ହୋଇଛନ୍ତି ତାହା ନୁହେଁ, ସେ ଅନ୍ୟମାନଙ୍କ ପାଇଁ ମଧ୍ୟ କର୍ମସଂସ୍ଥାନ ସୃଷ୍ଟି କରିଛନ୍ତି। ଏତେ ବଡ଼ କୃଷି କାର୍ଯ୍ୟର ପରିଚାଳନା ପାଇଁ ତାଙ୍କ ପାଖରେ ପ୍ରାୟ 10 ଜଣ ଲୋକ ଦୈନିକ କାର୍ଯ୍ୟ କରିଥାନ୍ତି। ଦୈନିକ ଏହି 10 ଜଣ ଲୋକଙ୍କୁ ରୋଜଗାରକ୍ଷମ କରିବାରେ ସକ୍ଷମ ହୋଇଛନ୍ତି ଆଜିର ଏହି ସଫଳ ଚାଷୀ। 18 ବର୍ଷ ହେବ ସେ ସଫଳତାର ସହିତ କୃଷି କାର୍ଯ୍ୟ କରୁଛନ୍ତି।
ଆମର ଏଥିରେ ପ୍ରତିଦିନ 10ରୁ 15 ଜଣ ଲୋକ ଚାଷ କାମରେ ଏନଗେଜ୍ ଅଛନ୍ତି। ତାଙ୍କ ସହିତ ମୁଁ ମିଶି ନୂତନ ଟେକ୍ନୋଲୋଜି ଅନୁସାରେ ଚାଷ କାମ କରୁଛି।
ସୁବ୍ରତଙ୍କର ଏହି ସଫଳତା ପଛରେ ସରକାରଙ୍କ ସାହାଯ୍ୟ ସହଯୋଗ ଏବଂ ତାଙ୍କ ନିଜର ନିଷ୍ଠାପର ଉଦ୍ୟମ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୃଷିରେ ଉନ୍ନତ ପ୍ରଣାଳୀ ଏବଂ କୃଷି ଯନ୍ତ୍ରପାତିର ବ୍ୟବହାର ଫଳରେ ତାଙ୍କର କାର୍ଯ୍ୟ ଆହୁରି ସହଜ ହୋଇଛି।
ମୋର ଏ ଫାର୍ମରେ 2ଟି ବୋରିଂ ଖୋଳା ହେଇଛି। ଗଭର୍ଣ୍ଣମେଣ୍ଟର ସବସିଡ଼ି ଅନୁସାରେ ଆମେ ସବସିଡ଼ିରୁ ଆମେ 50,000 ରିହାତିରେ ଆମେ ବୋରିଂ କରିଛୁ। ମୋର ପାୱାର ଟିଲର, ପାୱାର ୱିଡର ଏବଂ ସ୍ପ୍ରେୟାର ମେସିନ୍ ସବୁ ଇତ୍ୟାଦି ରହିଛି। ଆମେ ମଧ୍ୟ ଏ କୃଷି ଯନ୍ତ୍ରପାତିରେ ଆମେ ଚାଷ କାମରେ ନିଜେ ମଧ୍ୟ ମୁଁ ପାୱାର ଟିଲର ନିଜେ ମଧ୍ୟ ନିଜେ ଚାଷ କରେ।
ନୂତନ ଜ୍ଞାନକୌଶଳ ଏବଂ ଯନ୍ତ୍ରପାତିର ବ୍ୟବହାର କରି ସେ କୃଷି କାର୍ଯ୍ୟକୁ ସହଜ ସାଧ୍ୟ କରିପାରିଛନ୍ତି ଏବଂ କମ୍ ସମୟରେ ଅଧିକ ଉତ୍ପାଦନ କରିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ଆମ ରାଜ୍ୟର ଚାଷୀ ଭାଇମାନେ କୃଷି କ୍ଷେତ୍ରରେ ଅନ୍ତଃ ଚାଷ କରି ଅଧିକରୁ ଅଧିକ ଉତ୍ପାଦନ ପାଇପାରୁଛନ୍ତି। ତେବେ ସୁବ୍ରତ ଏ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ପ୍ରଥମେ ବର୍ଷା ଦିନ ଧାନ ଚାଷ ଧାଡ଼ି ରୁଆରେ କରୁଛି। ଧାନ ପରେ ପରେ ମୁଁ ପନିପରିବା ଚାଷ ଏଥିରେ କରାଏ। ଆମର ବାଇଗଣ ଭିତରେ ଇଣ୍ଟରକ୍ରପିଂ ସୂର୍ଯ୍ୟମୁଖୀ କରାଯାଇଛି, ବାଦାମ ଭିତରେ ମିଠା ମକା କରାଯାଇଛି, କାକୁଡ଼ି ତା ଭିତରେ ମଧ୍ୟ ମିଠା ମକା, ସୂର୍ଯ୍ୟମୁଖୀ ଚାଷ କରାଯାଇଛି। ଏଇ ବର୍ଷ ମୁଁ 2.5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଛି। ବର୍ତ୍ତମାନ ମୋର ବିକ୍ରି ଆରମ୍ଭ ହେଇଛି। ମୁଁ ଭାବିଛି ଏଥର ମୋର ଭଲ ଫସଲ ମଧ୍ୟ ଅମଳ ହେବ। ମୁଁ 6ରୁ 7 ଲକ୍ଷ ଟଙ୍କା ଇନକମ୍ କରିବି ବୋଲି ଆଶା ରଖିଛି।
ଋତୁକାଳୀନ କୃଷିକୁ ଦେଖିଲେ ବର୍ତ୍ତମାନ ସୁଦ୍ଧା ଆଜିର ସଫଳ ଚାଷୀ ସୁବ୍ରତ ପ୍ରାୟ 2ରୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏଥିରେ ପରବର୍ତ୍ତୀ ସମୟରେ 6ରୁ 7 ଲକ୍ଷ ଟଙ୍କା ଆୟ ହେବ ବୋଲି ତାଙ୍କର ଆଶା ରହିଛି।
କୃଷି କ୍ଷେତ୍ରରେ ସୁବ୍ରତ ଆଜି ସଫଳତା ହାସଲ କରିଛନ୍ତି। ଏଥିସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ସାଜିଛନ୍ତି।
ମୁଁ ଏଇ ହର୍ଟିକଲଚର ପାଇଁ ରାଜ୍ୟସ୍ତରୀୟ ପୁରସ୍କାର ପାଇଛି। 2016 ମସିହାରେ ମୁଁ ରାଜ୍ୟସ୍ତରୀୟ ପୁରସ୍କାର ପାଇଛି। 2015 ମସିହାରେ ମକର ସମ୍ମାନରେ ସମ୍ମାନିତ କରାହେଇଛି ଆମର ଧାନ ଚାଷ ପାଇଁ। ଆମର କୃଷି ହର୍ଟିକଲଚର ତରଫରୁ ଆମେ ସମସ୍ତ ପ୍ରକାର ସାହାଯ୍ୟ ସୁବିଧା ପାଇପାରୁଛୁ। ଆମର ବେଗୁନିଆ ଆତ୍ମା ତରଫରୁ ଆମର ସମସ୍ତ ପ୍ରକାର ଏଠି ଡେମନଷ୍ଟ୍ରେସନ୍ କରାଯାଏ। ସାର୍ମାନେ ମଧ୍ୟ ଆମକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରନ୍ତି।
ତେବେ ଚାକିରି ପଛରେ ନ ଗୋଡ଼ାଇ ଘରେ ହାତବାନ୍ଧି ବସି ରହିବା ଅପେକ୍ଷା କୃଷି କାର୍ଯ୍ୟ କରି ଆତ୍ମନିର୍ଭର ହେବା ପାଇଁ ସେ ଯୁବପିଢ଼ିଙ୍କୁ ଆହ୍ୱାନ କରିଛନ୍ତି।
ମୁଁ ଆମର ଯୁବଚାଷୀମାନଙ୍କୁ ଏତିକି କହିବି, ସେମାନେ ଚାକିରି ପଛରେ ନ ଗୋଡ଼େଇ ଆମର ଏଇ ଚାଷ କାର୍ଯ୍ୟରେ ଯଦି ସେମାନେ ସମ୍ପୂର୍ଣ୍ଣ ଭାବେ ମନୋଯୋଗ ଦେବେ, ତାହେଲେ ଏଥିରେ କିଛି ଅସୁବିଧା ନାହିଁ। ନିଜେ ସ୍ୱାବଲମ୍ବୀ ହେବା ସହିତ ବହୁତ ଲୋକଙ୍କୁ ମଧ୍ୟ ଏଥିରେ ମଧ୍ୟ ନିୟୋଗ କରିପାରିବେ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ।
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
ବୁଝେ ଆମ ମନ, କହେ ରାତି ଦିନ ଆମ କୃଷି ଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ କେତେ ନୂଆ ସପନ। ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ,
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ,
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
କୃଷି ସୂଚନା, କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
କୃଷି ସୂଚନା, କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
ହଁ, ବୁଝେ ଆମ ମନ, କହେ ରାତି ଦିନ ଆମ କୃଷି ଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ କେତେ ନୂଆ ସପନ।
କୃଷି ଦର୍ଶନ କେବଳ ଆପଣଙ୍କୁ ତଥ୍ୟ ପ୍ରଦାନ କରେ ନାହିଁ, ବରଂ ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ କରିଥାଏ। ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି ଫୋନ୍ ଇନ୍, ଯେଉଁଥିରେ ଚାଷୀ ଭାଇଟିଏ ସିଧାସଳଖ ନିଜ ସମସ୍ୟାକୁ ଆମ ବିଶେଷଜ୍ଞମାନଙ୍କୁ ପଚାରି ପାରିବ। ତେବେ ଚଳିତ ସପ୍ତାହର ବିଷୟବସ୍ତୁଟି କହିଦେଉଛି। ବିଷୟବସ୍ତୁଟି ରହିଛି ମାଛ ପୋଖରୀ ପରିଚାଳନା। ପ୍ରଶ୍ନ ପଚାରିବା ପାଇଁ ଦୁଇଟି ନମ୍ବର ରହିଛି। ଗୋଟିଏ ହେଉଛି 06742300138, ଯାହାକି ଦେୟଯୁକ୍ତ ନମ୍ବର ଅଟେ। ଅନ୍ୟଟି ହେଉଛି 18003456742, ଯାହାକି ଦେୟମୁକ୍ତ ନମ୍ବର ଅଟେ। ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠାରେ ରଖିବା, କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ନିୟମିତ ଭାବରେ ଆମ କାର୍ଯ୍ୟକ୍ରମକୁ ଦେଖନ୍ତୁ ଏବଂ ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ ମତାମତ ଦେଇ ଚିଠି ଲେଖନ୍ତୁ। ଚିଠି ଲେଖିବା ପାଇଁ ଠିକଣାଟି ହେଉଛି କୃଷି ଦର୍ଶନ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ମେଲ୍ ଆଇଡ଼ିଟି ହେଉଛି kdbbsr@hotmail.com।